ଏଠି ସବୁ ଚାଇନାରେ ଲେଖା ହେଇଛି, ତ ମୁଁ କିଛି ବୁଝିପାରୁନି, ବଟ୍ ବସ୍ ନମ୍ବର ଏଇଟା ଅଛି। ତ ଇଏ ଭାଇ ଜଣେ ମୋତେ ହେଲ୍ପ କରୁଛନ୍ତି। ଗେଟ୍ ଦେଖିପାରୁଥିବେ, ଚାଇନାର ଟୋଲ୍ ଗେଟ୍ ଆମେ ପାରେଇକି ଗଲେ। କେତେ ସୁନ୍ଦର ଲାଲ ଲାଲ ଟୋଲ୍ ଗେଟ୍ କରିକି ରଖିଛନ୍ତି। ତ ଆସୁ ଆସୁ ଭାଇ ଚାଇନା ଲୋକ ମୋ ସହିତ ଫଟୋ ଉଠେଇବା ଲାଗିଗଲେ।
太牛逼了，这超感。
Hello ଫେରା ଖଡ଼ା ପକଉଛି, ତା ଚେୟାର ସହିତ ପୁରା ଖଡ଼ଟା ଆଟାଚ୍ ହେଇଛି ପୁରା। ମାନେ ଚାଇନା ଡେଭଲପ୍ ଥିଲା ଶୁଣିଛି, ଖଡ଼ା ପକା ଲୋକ ବି ଡେଭଲପ୍ ହେଇଯାଇଛନ୍ତି ଭାଇ। ଦେଖ ତା ଖଡ଼ା ଦେଖ।
ଯେ ଏତେ ବଡ଼ ଘରଟାକୁ ବୁକ୍ କରିଦେଲି ହୋମ୍ ଷ୍ଟେ, ଏଠି ରହିବି ଏକଲା ନା ଫୁଟବଲ ଖେଳିବି ବୁଝିପାରୁନି। ତ ଏଇନା ମୁଁ ଆପଣଙ୍କୁ ହୋମ୍ ଟୁର୍ ଦେଉଛି।
ଆକ୍ଚୁଆଲି ଭାତ ଗୋଟେ ଦିନ ନ ଖାଇଲେ ରହିପାରେନି, ସେ 4 ଦିନ ହେଲା ଭାତ ଖାଇନି ରହିଛି ଚାଇନାରେ। ଭାଇ ବଡ଼ ହଇରାଣ ହେଇଗଲେଣି। ସୋ ନି ହାଉ ନମସ୍କାର, ନି ହାଉ ମାନେ ନମସ୍କାର ଆକ୍ଚୁଆଲି ଚାଇନାରେ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ପଛଆଡ଼େ ମୋ ହୋଟେଲ ଥିଲା ଆଉ ମୁଁ ଆସିଥିଲି ଏଠିକି 2 ତାରିଖ, ଆଉ ଆଜି ଆକ୍ଚୁଆଲି ହେଉଛି 6 ତାରିଖ। ତ 4 ଦିନ ହେଲା ମୁଁ ନା ରୁମ୍ରୁ ବାହାରିଥିଲି ନା ଆକ୍ଚୁଆଲି ଏଠି ଭାତ ମିଳୁଛି। ଏଇ ପାଖରେ ଗୋଟେ KFC ଚିକେନର ଇଏ ଅଛି, ଏଇ ସାମ୍ନାରେ ଦେଖିପାରୁଥିବେ। ତ ସେଇଠି ଖାଉଥିଲି। ଆରାଉଣ୍ଡ ଏଇଭଳିଆ ଏରିଆରେ ମୁଁ ରହୁଥିଲି, କିନ୍ତୁ ସିଟି ସେଣ୍ଟରରୁ ଏଇଟା ବହୁତ ହି ଦୂର, ମାନେ ଅଲମୋଷ୍ଟ 45 କିଲୋମିଟର ଦୂରରେ ଆସିକି ରହିଥିଲି। ଆଉ 4 ଦିନ କାହିଁକି ରୁମ୍ରେ ରହିଥିଲି, ତାର ରିଜନ୍ ଏଇଟା, ଯେତେବେଳେ ଆପଣ ଗୋଟେ କଣ୍ଟ୍ରି ଚେଞ୍ଜ କରନ୍ତି, ଯେମିତିକି ଇଣ୍ଡିଆରୁ ମୁଁ ରଷିଆ ଯାଇଥିଲି, ତାର ଟାଇମ୍ ଜୋନ୍ ବହୁତ ହି ଅଲଗା ଥିଲା। 2.5 ଘଣ୍ଟା ଇଣ୍ଡିଆରୁ ପଛରେ ଥିଲି। ହଁ, 2.5 ଘଣ୍ଟା ଇଣ୍ଡିଆରୁ ପଛରେ ଥିଲି। ଆଉ ଯେତେବେଳେ ଚାଇନା ଆସିଲି, 2.5 ଘଣ୍ଟା ଇଣ୍ଡିଆରୁ ଆଗକୁ ଆସିଲି। ମାନେ ଇଣ୍ଡିଆର ଧର ଏଇନା 10ଟା ହେଇଥିବ, ମୁଁ 11ଟା, 12ଟା, 12:30 ମୋର ଏଠି ହେଇଥିବ। ଆଉ ଯେତେବେଳେ ରଷିଆରେ ଥିଲି, ଯେତେବେଳେ ଇଣ୍ଡିଆରେ 10ଟା ହେଇଥିଲା, ମୁଁ ସେତେବେଳେ ଆକ୍ଚୁଆଲି ପଛରେ ଥିଲି, ମାନେ କେତେ 8:30 ନା କେତେ 9:30 ସେଇଭଳିଆ କିଛି ହେଇଥିଲା। ତ 5 ଘଣ୍ଟା ଟାଇମ୍ ଡିଫରେନ୍ସକୁ ମୁଁ ପଳେଇ ଆସିଛି, 5 ଘଣ୍ଟା ପଛକୁ ପଳେଇ ଆସିଛି। ତ ସେଥିପାଇଁ ମୋର ନିଦ ହେଲା, ଶୋଇବା ହେଲା, ଖାଇବା ଟାଇମ୍ ହେଲା, ଉଠିବା ଟାଇମ୍ ହେଲା, ସେଗୁଡ଼ା ସବୁ। ତାପରେ ଟିକେ ମାଇଣ୍ଡ ବି ଟିକେ ଡିଷ୍ଟର୍ବ ହୁଏ ଯେତେବେଳେ ଆପଣ ଟାଇମ୍ ଟ୍ରାଭେଲ୍ କରନ୍ତି। ତ ସେଥିପାଇଁ ତ ଆଜି ଆକ୍ଚୁଆଲି ଆମେ ସିଟି ସେଣ୍ଟରକୁ ଯାଉଛେ। ଆଉ ସ୍ପେଶାଲି thank you ଦେବା ପାଇଁ ଚାହିଁବି ମୋର ଅଡ଼ିଏନ୍ସ ମାନଙ୍କୁ। ସ୍ପେସ୍ ମ୍ୟୁଜିୟମ୍ ଆଉ ଯେଉଁ ଡକ୍ ଲାଇକା ଯେଉଁ ଆଷ୍ଟ୍ରୋନଟ୍ ଥିଲେ, ତାଙ୍କ ଉପରେ ଯେଉଁ ଭିଡ଼ିଓ ବନେଇଥିଲି, ତ ସେଇ ଭିଡ଼ିଓ ବନେଇବା ଆଗରୁ ମୁଁ ବହୁତ ଭାବିଥିଲି କି ଭାଇ ଆକ୍ଚୁଆଲି ମୋତେ କେତେ ସପୋର୍ଟ ମିଳିବ, କେତେ ସପୋର୍ଟ ମିଳିବନି ସେ ଭିଡ଼ିଓରୁ, କାହିଁକିନା ଅଲମୋଷ୍ଟ ପିଲା ଆଜିକା ଡେଟ୍ରେ ଏଣ୍ଟରଟେନମେଣ୍ଟ ଆଉ ଏସବୁ ଜିନିଷକୁ ପସନ୍ଦ କରୁଛନ୍ତି। ବଟ୍ ବହୁତ ସାରା ପୁଅ ଛୁଆ, ଝିଅ ଛୁଆ ମିଶିକି ମୋତେ ବହୁତ ପଜିଟିଭ୍ କମେଣ୍ଟ ଦେଇଥିଲେ, ଭାଇ କିଛି ନୂଆ ଶିଖିଲୁ, ନୂଆ ଦେଖିଲୁ। ତ ସେଥିପାଇଁ ମୁଁ ସଦାବେଳେ ନୂଆ କିଛି କରିବା ପାଇଁ ମୋତେ ଇଚ୍ଛା ହୁଏ। ଆଉ ଖାଲି ଟ୍ରାଇବାଲ୍ କଲଚର୍ ନୁହଁ କି ଟ୍ରାଇବାଲ୍ ଲାଇଫ୍ ନୁହଁ କି ଟ୍ରାଡ଼ିସନ୍ ନୁହଁ, ଆମେ ଫ୍ୟୁଚର୍କୁ ବି ଦେଖତେ ହେବ। ଯେମିତିକି ଲାଷ୍ଟ ଟାଇମ୍ ଆମେ ଦୁବାଇରେ ଫ୍ୟୁଚର୍ ଅଫ୍ the museum ଯାଇଥିଲେ, ଆଉ ଆସାମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ କେମିତି ରହୁଛନ୍ତି। ତ ସେମିତି ବହୁତ ସାରା ଡିଫରେଣ୍ଟ କାଇଣ୍ଡ ଅଫ୍ କଲଚର୍ ଆଉ ଟେକ୍ନୋଲୋଜି, ଫ୍ୟୁଚର୍ ଉପରେ ଆମେ କଥାବାର୍ତ୍ତା ହେବା, କାହିଁକିନା ଆମକୁ ଫ୍ୟୁଚର୍ରେ ବି ଦେଖତେ ହେବ ଫ୍ୟୁଚର୍ କେମିତି ନାହିଁ, କେମିତି ଅଛି। ତ ସେଥିପାଇଁ ତ thank you so much once again. ଆଗକୁ ମୁଁ ଚାଇନାରେ ଅଛି, ଆହୁରି କିଛି ନୂଆ ଆଉ ଅଦ୍ଭୁତ ଜିନିଷ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆଉ ଥିବା ଦରକାର। ଆଉ ଚ୍ୟାନେଲକୁ ବହୁତ ହି ସେୟାର କରନ୍ତୁ ଏଇ ଚାଇନା ସିରିଜରେ। ତ ଏବେ ଯାଏ ତ ପ୍ରପରଲି ଚାଇନା ସିରିଜ୍ ଆମର ଷ୍ଟାର୍ଟ ହେଇନି, ବଟ୍ ଇସ୍ ବାର 1 ମିଲିୟନ୍ ପାର ମୋ ନାରା। ତ ଛାଡ଼, ଯାହା ବି ହଉ, ମୁଁ ଏଇନା ଆମେ ସିଟି ସେଣ୍ଟର ଯିବା। ତ ଆଜି ମୁଁ ଭାବିଛି କିଛି କ୍ୟାବ୍ ଫ୍ୟାବ୍ ନେବିନି। ଆଜି ମୁଁ ଚାଇନାରେ ଆକ୍ଚୁଆଲି ଯେମିତିକି ଆପଣ ସାମ୍ନା ଆଡ଼େ ଦେଖିପାରୁଥିବେ, ଏପଟେ ବସ୍ ଷ୍ଟାଣ୍ଡ କେଉଁଠି ଅଛି ଖୋଜୁଛି। ତ ବସ୍ ଷ୍ଟାଣ୍ଡ ଦେଖିବା ଆଉ ବସ୍ ଷ୍ଟାଣ୍ଡରୁ ବସ୍ ନେଇକି ଯିବା, କାହିଁକି ନା ଯେତେ ଯାଏ ଆପଣ ଲୋକାଲ୍ ଟ୍ରାନ୍ସପୋର୍ଟେସନ୍ ଆଉ ଲୋକାଲ୍ ଜିନିଷକୁ ୟୁଜ୍ କରିନାହାନ୍ତି କୌଣସି କଣ୍ଟ୍ରିର, ସେତେ ଯାଏଁ ଆପଣ କିଛି ଶିଖିପାରିବେନି, କେମିତି କ'ଣ ଟ୍ରାଭେଲ୍ କରିମି, କେମିତି ମେଟ୍ରୋ ନେବି, କେମିତି ବସ୍ ନେବି, ଏଠିକା ଲୋକାଲ୍ ଲୋକ କେମିତିକା। ତ ବହୁତ ସମୟ 4 ମିନିଟ୍ ଗପିଦେଲି। ତ ଚାଲ ଏବେ ଯିବା, ଆମେ ଗାଡ଼ି ଧରିବା। କେମିତି ଧରିବି କ'ଣ ନାହିଁ ଆରାଉଣ୍ଡ, ବଟ୍ ଏରିଆଟା ବହୁତ ସୁନ୍ଦର ହେଇଛି, ସଫାସୁତୁରା। ଧୀରେ ଧୀରେ ଆମେ ଯେତେବେଳେ ଏକ୍ସପ୍ଲୋର୍ କରିବା, ତ ଯେମିତି ଆପଣ ଜାଣିଥିବେ, ବିଜିଂ ସିଟିରୁ 40 କିଲୋମିଟର ଦୂରରେ ଅଛି। ଏଠିକା ଆକ୍ଚୁଆଲି ବସ୍ ଷ୍ଟପ୍ କିଛି ଏମିତି ଦେଖା ହୁଏ। ଆଉ ରୋଡ଼ ଗୁଡ଼ା ଭାଇ ବହୁତ ହି ସଫା, ହାଲାକି ମୁଁ ସିଟି ସେଣ୍ଟରରୁ ବହୁତ ଦୂରରେ ଅଛି। ଆଉ ଗୋଟେ ଆଣ୍ଟି ଆଉ ଗୋଟେ ଛୁଆ ଠିଆ ହେଇଛନ୍ତି। ଆଉ ବସ୍ ଏଇଭଳିଆ ବସ୍ ଆସୁଛି, ତ ବସ୍ ନମ୍ବର ପଚାରିକି ଯିବି। ଆପଣ ଦେଖିପାରୁଥିବେ, ଏମାନେ ବସ୍ରେ ଏଇନା ଚଢ଼ିବେ। ତ ଚାଲ ଭାଇ। ଏଠି ସବୁ ଚାଇନାରେ ଲେଖା ହେଇଛି, ତ ମୁଁ କିଛି ବୁଝିପାରୁନି, ବଟ୍ ବସ୍ ନମ୍ବର ଏଇଟା ଅଛି। ତ ଇଏ ଭାଇ ଜଣେ ମୋତେ ହେଲ୍ପ କରୁଛନ୍ତି। ଆଉ ଏଠି ଚାଇନିଜ୍ର ଲେଖାଟା କେମିତି ଥାଏ, ଆମର ଏମିତି ପଢ଼ୁ, ବଟ୍ ଏମାନେ ଏମିତି ପଢ଼ନ୍ତି ମୋତେ ଯେତିକି ଲାଗୁଛି। ମୁଁ ଟ୍ରାନ୍ସଲେଟର ଦେଖିଲି, ଏମିତି ବାହାରୁଛି, ଏଗୁଡ଼ାକ ସବୁ ଏମିତି ଏମିତି ପଢ଼ୁଛନ୍ତି। ତ ଆମ ଭଳିଆ ଏମିତି ପଢ଼ାନ୍ତିନି।
ଏମାନେ ଏମିତି ପଢ଼ନ୍ତି ଉପରୁ ତଳକୁ। ଚାଇନାର ଲୋକାଲ ବସ୍, ଲୋକାଲ ଟ୍ରାନ୍ସପୋର୍ଟେସନ୍ ଧରିଛେ, ବଟ୍ ମୋ ପାଖରେ କାର୍ଡ଼ ନାହିଁ, କିଛି ନାହିଁ। ତ ଏଠି ଜଣେ ତାଙ୍କର ଯେମିତି ଆମର କଣ୍ଡକ୍ଟର ଥାଏ, ସେଭଳିଆ ଗୋଟେ ଲୋକଟେ ଥିଲା। ତ ସେ ଆକ୍ଚୁଆଲି ଖାଲି ଜଗେ, କିନ୍ତୁ ସେ ପଇସା ନିଏନି। ସେ ଖାଲି ଏଠି କାର୍ଡ଼ ଅଛି, ଆପଣ ଦେଖିପାରୁଥିବେ, ଏଠି ସବୁ ମେସିନ୍ ଲାଗିଛି। ତ ଏଇଥିରେ କାର୍ଡ଼ ଟ୍ୟାପ୍ କରତେ ହୁଏ, ଯେମିତି ନର୍ମାଲି ଆମେ ସବୁ କଣ୍ଟ୍ରିରେ ମୁଁ ୟୁଜ୍ କରିଥିଲି, ଯେମିତିକି ଅଲମୋଷ୍ଟ ଇଣ୍ଡିଆ ବାହାରେ ଯେତେ ସାରା କଣ୍ଟ୍ରି ଅଛି, ଆପଣଙ୍କୁ ମେଟ୍ରୋ କାର୍ଡ଼ ଭଳିଆ ଗୋଟେ କାର୍ଡ଼ ମିଳେ, ଯେଉଁଟାକି ଟ୍ୟାପ୍ କରତେ ହୁଏ। ବଟ୍ ତାକୁ ଟ୍ରାନ୍ସଲେଟ୍ କରିକି କହିଲି, ଭାଇ, ମୋ ନୂଆ ଆସିଛି ଏଠିକି, ତ ମୋ ପାଖରେ କାର୍ଡ଼ ନାହିଁ। ସେଠୁ କହିଲା, ହଉ ଠିକ୍ ଅଛି, ଯା ବସିଯା। ତ ସେମିତି କିଛି ଅଛି। ଆଉ ବସ୍ ଆରାଉଣ୍ଡ ଧର ଦେଖିବେ, ଏଠି ସମସ୍ତେ ଲୋକ ଯାଉଛନ୍ତି। ନର୍ମାଲି ଡିଫରେଣ୍ଟ କଣ୍ଟ୍ରିରେ ଯେମିତି ଆମେ ଅଲଗା କଣ୍ଟ୍ରିରେ ଦେଖିଛେ, ସିମିଲାର ଏଠି ବସ୍ ଅଛି। ଆଉ ସେଇଭଳିଆ ଏ ବସ୍ ସେମ୍ ଥାଏ ସବୁ କଣ୍ଟ୍ରିର, ମୁଁ ଦେଖିଛି, ବେଶୀ କିଛି ଡିଫରେନ୍ସ ନଥାଏ। ବଟ୍ ଟିକେ କମ୍ପ୍ଲିକେଟେଡ଼ ଏଇଟା ହୁଏ ଫାଷ୍ଟ ଫାଷ୍ଟ ନୂଆ ନୂଆ କି ଏଠି ଲାଙ୍ଗୁଏଜ୍ ଆଉ ସବୁ ଜିନିଷ ଗୁଡ଼ା ବୁଝି ହୁଏନି ନା, ରୁଲ୍ ରେଗୁଲେସନ୍ ଗୁଡ଼ା। ତ ସେଥିପାଇଁ ଚାଲ ସିଟି ସେଣ୍ଟର ପହଞ୍ଚିବା। ସିଟି ସେଣ୍ଟର ପହଞ୍ଚିଲା ପରେ ଆମେ କାର୍ଡ଼ ଫାର୍ଡ଼ ଗୁଡ଼ା କରିଦେବା ଯାଇକି। ତ ସେଇଆ ହିଁ।
上车，请刷卡，刷卡往里走，严禁携带危险用品上车。
ଭାଇ, ଏଇଟା ହେଉଛି ଚାଇନାର ଯେଉଁ କ'ଣ ସେଇଟା ଟୋଲ୍ ଗେଟ୍। ଦେଖିପାରୁଥିବେ, ଚାଇନାର ଟୋଲ୍ ଗେଟ୍ ଆମେ ପାର ହେଇକି ଗଲେ। କେତେ ସୁନ୍ଦର ଲାଲ ଲାଲ ଟୋଲ୍ ଗେଟ୍ କରିକି। ଏଇଠି ମୋ ବସ୍ ଥିଲା, ତ ଏଇ ବସ୍ଟାରେ ଆସିଲି। ଏଇଠି ବହୁତ ସାରା ବସ୍ ଯିବା ଆସିବା କରୁଛି। ଏପଟେ ବସ୍ ଷ୍ଟାଣ୍ଡ ଛାଡ଼ିକି ଆସିଲି, ଆଉ ଏମିତି କିଛି ରାସ୍ତା ଅଛି। ଆଉ ଏଇଠି ପବ୍ଲିକ୍ ଟଏଲେଟ୍ ଅଛି, ଆପଣ ଦେଖିପାରୁଥିବେ, ପବ୍ଲିକ୍ ମାନଙ୍କ ପାଇଁ ଟଏଲେଟ୍ ବନେଇଛନ୍ତି କେମିତିକା ଦୁଇଟା, ଏଠି ଗୋଟେ ଅଛି, ସେପଟେ ଗୋଟେ ଅଛି। ତ ବହୁତ ସୁନ୍ଦର। ତ ଆସୁ ଆସୁ ଭାଇ ଚାଇନା ଲୋକ ମୋ ସହିତ ଫଟୋ ଉଠେଇବା ଲାଗିଗଲେ।
太牛逼了，这个超感。
Can you Freda?
太牛逼了，这这傻货，太厉害了，这傻货，这傻货，好嘞，走了啊，拜拜。
Can you 飞了？这傻货啊！Okay, thank you. Main city centre ପାଖାପାଖି ପହଞ୍ଚି ଯାଇଛେ, ତ କିଛି 2 କିଲୋମିଟର ଡିଷ୍ଟାନ୍ସରେ ଆମେ ଅଛେ। ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ଧର ଆପଣ ସାମ୍ନା ପଟେ ଦେଖିବେ ତ ଏମିତି କିଛି ଅଛି ଭ୍ୟୁ। ତ ଆଗକୁ ଆହୁରି ସିଟି ଦେଖିତେ ମିଳିବ। ତ ଆମେ ଏଇନା ଭାଇ ଯେତେବେଳେ ବାଟରେ ଆସୁଥିଲି, ଗୋଟେ ଜିନିଷ ନୋଟିସ୍ କଲି କି ଆକ୍ଚୁଆଲି ଏଠି ପାକିସ୍ତାନ ଆଉ ଚାଇନାର ମିଶିକି ଏଠି ଫ୍ଲାଗ୍ ଲଗେଇଛନ୍ତି। ଆଉ ଏଠି ଦେଖିପାରୁଥିବେ, ବହୁତ ସାରା ୟେଲୋ କଲର୍ ସାଇକେଲ ରଖାହେଇଛି, ଯେଉଁଟା ୱିଚାଟ୍ ୟା କ'ଣ ଏମିତି ଗୋଟେ ଆପ୍ଲିକେସନ୍ ଅଛି, ତାକୁ ଇନଷ୍ଟଲ୍ କରିକି ୟାକୁ ଆକ୍ସେସ୍ କରିପାରିବେ ଚଲେଇବା ପାଇଁ। ତ କିଛି ଏଇଟାକୁ ବି ଟ୍ରାଏ କରିବା କିଛି ଦିନ ପରେ, ସାଇକେଲରେ ବୁଲିବା, ବେଶୀ ଚାଲିକି ବୁଲିବାନି। ବଟ୍ ବର୍ତ୍ତମାନ ପାଇଁ ଆମେ ଚାଲିକି ଯିବା। ଏଇଠୁ 1.1 କିଲୋମିଟର ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ତ ସେଠିକି ଯିବି। ଆଗେ ମୁଁ ଖାଇବି ଭାଇ, ପେଟେ ଭାତ ଖାଇବି, ଭାତ ଡାଲି ଫାଲି କ'ଣ ଥିବ ଭାଇ, ଭଗବାନ ଦୟାରୁ ଇଣ୍ଡିଆ ଭଲ ଖାଇବା ଟିକେ ମିଳିଯାଉ। ତାପରେ ମୁଁ ସିଟି ସେଣ୍ଟର ଆଡ଼ିକି ବାହାରିକି ଯାଇକି ହୋଟେଲ ଖୋଜିବି, ନହେଲେ ସେଇଠିକି ପଚାରିବି ଭାଇ ହୋଟେଲ ଫୋଟେଲ କେଉଁଠି ଅଛି। ତ ଯିବା, ଚାଲ ପହଞ୍ଚିବା। ଆଉ ଏପଟେ ଦେଖ ଭାଇ, ବହୁତ ହି ସୁନ୍ଦର ଲାଗୁଛି। ଫାଷ୍ଟ ଇମ୍ପ୍ରେସନ୍ ଆଜି ସେୟାର କରୁଛି ଆପଣମାନଙ୍କ ସହିତ। ବସ୍ ଦେଖ, ଚାଇନାର ଲୋକାଲ ଏଇଟା ଗୋଟେ ବସ୍, ଦୁଇତାଲା ବସ୍। ଦୁଇତାଲା ବସ୍ ସବୁଆଡ଼େ ହିଁ ଅଛି ଆକ୍ଚୁଆଲି ହାଲାକି। ତ ଚାଲ ଯିବା ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ ବଟ୍ ଏଠି ରୁଲ୍ ଫଲୋ କରୁନାହାନ୍ତି। ଏଠି ଦେଖ, ଷ୍ଟପ୍ ଚିହ୍ନ ଅଛି, ତାପରେ ବି ସେମାନେ ଆକ୍ଚୁଆଲି ଯାଉଛନ୍ତି। ପାରେଇବା କଥା ନୁହଁ ରାସ୍ତା ଯେତେ ଯାଏ ସିଗ୍ନାଲ ହେଇନି। ମୁଁ ଯେଉଁଟାକି ଇଏରେ ଦେଖିନଥିଲି, କ'ଣ ସେଇଟା କୁହନ୍ତି, ରଷିଆରେ ଦେଖିଥିଲି, ଯେଉଁଟା ମସ୍କୋରେ ଯଦି ସିଗ୍ନାଲ ରେଡ଼୍ ଅଛି ତାହେଲେ ପାରାନ୍ତିନି କେହି ବି, ବଟ୍ ଏଠି ପାରେଇ ଯାଉଛନ୍ତି। ଯାହା ତ 12 ବାଜିଥିଲା, ସକାଳ ପାଖରୁ କିଛି ଖାଇନଥିଲି। ମୁଁ ଗୋଟେ ରେଷ୍ଟୁରାଣ୍ଟକୁ ଏଇଠୁ 2 କିଲୋମିଟର ଦୂରର ରେଷ୍ଟୁରାଣ୍ଟକୁ 2 କିଲୋମିଟର ଦୂରରୁ ଆସିଲି। 2 କିଲୋମିଟର ସେଇଠିକି ପହଞ୍ଚିଲା ପରେ ଜାଣିତେ ପାଉଛି 5 ବର୍ଷ ତଳେ ସେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା ବନ୍ଦ ହେଇଯାଇଛି, ବଟ୍ ଗୁଗୁଲ୍ ମ୍ୟାପ୍ରେ ଅଛି। ତାପରେ ଏଇଠି ରେଷ୍ଟୁରାଣ୍ଟ ଗୋଟେ ଅଛି, ଏଇଠି ଆସିଲି, ଗଣେଶଙ୍କର ଫଟୋ ଦେଖିପାଇଲି। ସେଠୁ 2 କିଲୋମିଟର, ଏଠୁ ମାନେ ପାଖାପାଖି 5-6 କିଲୋମିଟର ଚାଲି ସାରିଲିଣି। ଏଠି ଆସିଲି, ଭଗବାନ ଗଣେଶଙ୍କର ଫଟୋ ଦେଖିଲି, ମୁଁ କହିଲି ଭଗବାନ ବଞ୍ଚେଇ ଦେଲେ ଆଉ ଖାଇବା ମିଳିଯିବ। ଆଉ ଆସିଲା ବେଳକୁ ଖାଇବା ବାସ୍ନା ହେଉଛି, କିନ୍ତୁ ବନ୍ଦ ହେଇଗଲାଣି, କ୍ଲୋଜ୍। ତ ଏଇନା ଏଠୁ ଆଉ ଗୋଟେ ପଞ୍ଜାବୀ ଢାବା କେଉଁଠି ଗୋଟେ ଅଛି, ଗୁଗୁଲରେ ଦେଖିଥିଲି। ତ ଏଠୁ ଗାଡ଼ି ମିଳୁନି, ତ ଦେଖୁଛି କେମିତି କ'ଣ କରିକି ଯିବି।
ବଟ୍ 4ଟା 4:30 ହେଲାଣି। ଆଉ ଆରାଉଣ୍ଡ ଧର ବାହାରେ ଦେଖିବେ, ଏଇଟା ଥିଲା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆଉ ବାହାରେ କିଛି ଏମିତିକା ରୋଡ଼ ଅଛି, ଆଉ ରୋଡ଼ ସେପଟରେ ଗୋଟେ ପୋଖରୀଟା ଅଛି, ଯେଉଁଠିକି ବହୁତ ସାରା ଲୋକ ଆକ୍ଚୁଆଲି ଫିସିଂ କରୁଛନ୍ତି ବସିକି। ପୋଖରୀ ନୁହଁ ଏଇଟା, ଆକ୍ଚୁଆଲି ରିଭରଟା। ମଝିରେ ମଝିରେ ରିଭର ଯାଇଛି, ବହୁତ ସଫା ରିଭରଟା। ଏଇଠି ଲୋକ ସମସ୍ତେ ଅଲମୋଷ୍ଟ 50-60 ଜଣ ଏଇଠି ଫିସିଂ କରୁଛନ୍ତି ସାଇଡ଼୍ ସାଇଡ଼୍ରେ। ବଟ୍ ୱେଦର ଆଉ ଜାଗାଟା ବହୁତ ସୁନ୍ଦର ଅଛି। ଖାଲି ଟିକେ ପେଟଟା ଫୁଲ୍ ହେଇଯାଇଥିଲେ ଖାଇକି, ତାପରେ ମୁଁ ଏଇ ଭ୍ୟୁକୁ ମଜାରେ ଟିକେ ଏନ୍ଜୟ କରିପାରିଥାନ୍ତି। ଆଉ ବଟ୍ ଯେଉଁ ବ୍ୟାଗ୍ ଅଛି ମୋର 30 କିଲୋ ପାଖାପାଖି, ତ ତାକୁ କାନ୍ଧେଇକି ଚାଲିକି ଆସିଲା ବେଳକୁ ଭୋକ ପେଟରେ ମୋତେ ବହୁତ ଇଏ ଲାଗୁଛି। ତ 3 ଦିନରୁ ପିଜା ମିଜା ଖାଇକି ରହିଥିଲି, ବର୍ଗର ଫର୍ଗର। ତ ଏଇନା ଆଉ କିଛି ସେମିତିକା ଡ୍ରାଏ ଫ୍ରୁଟ୍ସ କିଛି ବି ଫ୍ରୁଟ୍ ଖାଇବା ପାଇଁ ଇଚ୍ଛା ହେଉନି କି ବର୍ଗର ବର୍ଗର, କାହିଁକିନା ମୋତେ ଭାତ ଦରକାର। ଭୋକରେ ରହିଯିବି କିନ୍ତୁ ମୋତେ ଭାତ ଦରକାର, ଭାତ ଦରକାର ଭାଇ, ଭାତ ଦରକାର। ଆକ୍ଚୁଆଲି ରିଭର କତିକି ବୁଲତେ ପଳେଇ ଆସିଲି। ଆକ୍ଚୁଆଲି ମନ ମାନିଲାନି। ଦେଖିପାରୁଥିବ କେତେ ସୁନ୍ଦର ଭ୍ୟୁ ଅଛି। ତ ଏଇଠି ଆକ୍ଚୁଆଲି ଭାଇ ଜଣେ ଫିସିଂ କରୁଛି, ଏଇଟା ଖଡ଼ା ପକାଉଛି। ଆକ୍ଚୁଆଲି ଚାଇନାର ଲୋକ ବି ଖଡ଼ା ପକାଉଛନ୍ତି ଏଇଠି ଦେଖ, ବଟ୍ ଆମ ଭଳିଆ ଜିଆ ୟୁଜ୍ କରୁନାହାନ୍ତି, କ'ଣ ମାଂସ ଫାଂସ ପକେଇକି କରୁଛନ୍ତି। ଆଉ ସେପଟେ ବି ବହୁତ ସାରା ଲୋକ ଫିସିଂ କରୁଛନ୍ତି ସେଇ ଦୂରରେ। ଆଉ ଏଇଠି ଅଗ୍ନିଶମ ବିଭାଗ ଯେଉଁ ଅଛନ୍ତି, ସେମାନେ ଯେଉଁ ଚାଇନାର, ସେମାନେ ଆକ୍ଚୁଆଲି ଏଇଠି ୱାଟରରେ ତାଙ୍କର ଟ୍ରେନିଂ ଦିଆହେଉଛି। ଏଇ ଭିତରେ ଦେଖିପାରୁଥିବେ, ସେ ଯେଉଁ ବ୍ରିଜଟା ଅଛି ସେଇଠି। ତ ଅଗ୍ନିଶମ ବିଭାଗ ଯେଉଁ ଗାଡ଼ି ଠିଆ ହେଇଛି, ସେଇଠି ତାଙ୍କୁ ଟ୍ରେନିଂ ଦିଆଯାଏ ପାଣି ଭିତରେ, କେମିତି ପାଣି ଭିତରେ ରେସ୍କ୍ୟୁ ଫେସ୍କ୍ୟୁ କରିବ, ସେଇଭଳିଆ ଅଛି। ତ ବହୁତ ସୁନ୍ଦର ଆକ୍ଚୁଆଲି ରିଭର ଥିଲା। ତ ଏଇନା ଚାଲ ଫେରିକି ଯିବା ଖାଇବା। ଆମର ଏଇଠି ଗୋଟେ ଇଣ୍ଡିଆନ୍ ସାର୍ ଆଣ୍ଡ ମ୍ୟାଡ଼ାମ୍ ଦେଖା ହେଇଥିଲେ, ଯେଉଁମାନେ କି ଆକ୍ଚୁଆଲି ପଚାରିଲେ କି यहाँ पे रेस्टोरेंट क्लोज हो गया क्या? मैडम लोग एक्चुअली आधे घंटे आगे आ गए थे तो खाना मिल गया था, लेकिन यहाँ पे दोपहर को शायद मैडम बंद हो जाता है ना?
हाँ, 2:30 बजे बंद।
सो यहाँ से गाड़ी नहीं मिल रहा था, तो मैडम मुझे हेल्प कर रहे हैं। अभी नेक्स्ट यहाँ से 2 किलोमीटर रेस्टोरेंट है, वहाँ जाने के लिए। So thank you so much ma'am. चलो चलो।
Why don't you buy him a Chinese good luck charm? Something Chinese good luck.
Yeah.
Bye bye sir, thank you. ତ ଏଠି ସାର୍ ଆଉ ମ୍ୟାଡ଼ାମ୍ ଥିଲେ, ଯେଉଁମାନେ କାଣିକି ଗାଡ଼ିରେ ଛାଡ଼ିଲେ ଆଉ କହିକି ଗଲେ ନେକ୍ସଟ ଟାଇମ୍ ବି ତୁମେ ଯେଉଁଠି ପାଇବ ବାହାର ଲୋକ ହେଲ୍ପ କରିବ, because ଆମେ ଇଣ୍ଡିଆନ୍ ତ କରୁ ଆମେ ବି। ତ ଏଇଠି ରେଷ୍ଟୁରାଣ୍ଟ ପାଖରେ ପହଞ୍ଚି ଯାଇଛି ଆଉ ରେଷ୍ଟୁରାଣ୍ଟ ଏରିଆ ଧର ଦେଖେଇ ବାହାରୁ ଆଜ୍ଞା। ଏଇଟା ହେଉଛି ରେଷ୍ଟୁରାଣ୍ଟ, ଯେଉଁଟାକି ଚାଇନିଜରେ ସବୁଆଡ଼େ ଲେଖା ହେଇଛି, ହିନ୍ଦୀରେ ଇଂଲିଶରେ ବି ଲେଖା ହେଇଛି। ଆଉ ଇଏ ୟାକୁ ତ ଅଲମୋଷ୍ଟ ଟାଇମ୍ରେ ଦେଖିଥିବେ ଆପଣ। ତ ଏଇଭଳିଆ କିଛି ରେଷ୍ଟୁରାଣ୍ଟ ଅଛି, ଭିତରକୁ ଯିବା ଚାଲ। ତ ଏଇଠି ମୋ ଖାଇବା ପଳେଇ ଆସିଛି, ରାଇସ୍ ଆଣ୍ଡ ଚିକେନ୍ ଆଉ ଗୋଟେ ଡାଲି ଅର୍ଡ଼ର ଦେଇଛି, କିନ୍ତୁ ବୋଧେ ଲାଗୁଛି ମୋତେ ବେଶୀ ହେଇଯିବ। ତ ଦେଖିବା କ'ଣ ହେଉଛି। ଏଟାକୁ ଖାଇଦିଏ ଭାଇ, ବହୁତ ଜୋରେ ଭୋକ ଲାଗିଛି ମୋତେ ନା ଶହେ ଶହେରେ। ଚାଲ। ଆକ୍ଚୁଆଲି ମୁଁ ଖାଇସାରିଲି, ଆଉ କିଛି ଖାଇବା ଏଠି ବଞ୍ଚିଲା, ଯେଉଁଟାକୁ ଆକ୍ଚୁଆଲି ଟେକ୍ we କରିକି ନେଇକି ଯିବି ପାର୍ସଲ୍ ରାତିରେ ଖାଇବା ପାଇଁ। ଆଉ ରେଷ୍ଟୁରାଣ୍ଟରୁ ବାହାର ଭ୍ୟୁଟା ବହୁତ ହି ସୁନ୍ଦର ଥିଲା। ଏଇଟା ରାସ୍ତା ଅଛି, ଆପଣ ଦେଖିପାରୁଥିବେ। ଏ ତଳ ବି ବହୁତ ସୁନ୍ଦର ଭ୍ୟୁ ଅଛି। ତ ଏଇ ସାଇଡ଼୍ରେ ବସିଥିଲେ ଆଉ ରେଷ୍ଟୁରାଣ୍ଟ କିଛି ଏମିତି ଅଛି, ଦେଖିପାରୁଥିବେ ଆପଣ। ଖାଇବାଟା ଖାଇସାରିଲା ପରେ କି ଶାନ୍ତି ଏଇନା ଲାଗୁଛି। ଖାଲି ବିଛଣା ଖୋଜିବେ ଏଇନା, ମାନେ ହୋଟେଲ ଖୋଜିବି। ତଥାପି ହୋଟେଲ ଖୋଜିବା ପାଇଁ ମୋତେ 1 ଆୱାର ଖଣ୍ଡେ ଲାଗିବ। ଅନଲାଇନ୍ରେ ମୁଁ ଏଇନା ବୁକିଂ କରିକି ଦେଖେ କେତେ ଡିଷ୍ଟାନ୍ସରେ ଏଠି ମିଳୁଛି। ଯଦି ପାଖ ଆଖରେ ମିଳିଲା ଠିକ୍ ଅଛି, ଯଦି ବି ଦୂରରେ ମିଳିଲା, ଏଇନା ଏମିତିକା ହୋଟେଲ ଖୋଜିବା ପାଇଁ ମୁଁ ଟ୍ରାଏ କରିବି ଯେଉଁଠି କିଚେନ୍ ମିଳିବ ମୋତେ, ଯେଉଁଠି ମୁଁ ରୋଷେଇ କରିକି ଖାଇପାରିବି, କାହିଁକିନା ଏଠି ହୋଟେଲ ବହୁତ ଏକ୍ସପେନ୍ସିଭ୍ ଅଛି। ଆକ୍ଚୁଆଲି ସେତିକିବେଳୁ ହିଁ ନାଳ କଡ଼ କଡ଼ ବୁଲୁଛି। ହୋଟେଲ ଗୋଟେ ବୁକ୍ କରିଦେଇଛି, 3000 କେତେ, 3500 ଖଣ୍ଡ ପଡ଼ିଲା। ଆଉ ଖାଇ ପିଇକି ସିଆଡ଼ୁ ଆସିଲି। ଏଇନା ଭାଇ ବୁଲି ବୁଲିକା ଥକିଗଲି, ତ ଏଇଠି ଠିଆ ହେଲି। ଦେଖିପାରୁଥିବେ ଏଇଠି ଗୋଟେ ନାଳଟେ ଅଛି। ତ ଏଇଟା ଟ୍ୟାକ୍ସି ଦେଖୁଥିଲି, ଟ୍ୟାକ୍ସି ମୋତେ ମିଳୁନି। ତ ଅଲମୋଷ୍ଟ ମୁଁ ସିଟି ସେଣ୍ଟର ଭିତରେ ଅଛି, କିଛି ମୁଁ ବୁଝିପାରୁନି କିଛି, କ'ଣ କରିବି, କେଉଁ ଆପ୍ଲିକେସନ୍ ଏଠି ୟୁଜ୍ କରିବି, କାହିଁକିନା ଏଠି ମୋର ସବୁ ଚାଲୁନି କିଛି। VPN, without VPNରେ ଆପଣ କିଛି କରିପାରିବେନି। ଯାହା ହଉ ଏଠି ATM card ଚାଲୁଛି, ତ ପଇସା ପତ୍ର ମୁଁ ୱିଡ୍ର କରିଦେଇଥିଲି ଆଉ ଡଲର ବି ଏକ୍ସଚେଞ୍ଜ କରିଦେଇଥିଲି। ତ ପଇସା ପତ୍ର ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଦେଖେଇବି। ବଟ୍ ଏଠି କାର୍ କେମିତି ବୁକ୍ କରିବି ମୁଁ ଜାଣିପାରୁନି, କେଉଁ ଆପ୍ଲିକେସନ୍ରେ। ସବୁ ଆପ୍ଲିକେସନ୍, ଗୁଗୁଲ୍ ମ୍ୟାପ୍ ବି ଠିକ୍ସେ କାମ ଦେଉନି। ଚାଇନିଜ୍ ଆପ୍ଲିକେସନ୍ ତାଙ୍କର ଯେଉଁ ଗୁଗୁଲ୍ ଅଛି, ତାଙ୍କର ଯେଉଁ ମ୍ୟାପ୍ ଅଛି, ଆକ୍ଚୁଆଲି ଏଠି ସ୍ୟାଟେଲାଇଟ୍ ମାନେ ଗୁଗୁଲ୍ର କୌଣସି ପ୍ରଡ଼କ୍ଟ ଏଠି ଚାଲୁନି। ATM ଫେଟିଏମ୍, ସରି, ATM, ଗୁଗୁଲ୍ର କୌଣସି ଆପ୍ଲିକେସନ୍ ଚାଲୁନି। ଆଉ ତାଙ୍କର ସବୁ ଚାଇନିଜ୍ର ଆପ୍ଲିକେସନ୍ ଅଛି, ତାଙ୍କ ହିସାବରେ ଡିଜାଇନ୍ କରୁଛନ୍ତି, ତାଙ୍କ ସ୍ୟାଟେଲାଇଟ୍ ହିସାବରେ। କିନ୍ତୁ ଆମର ଯେଉଁ ଗୁଗୁଲ୍ ମ୍ୟାପ୍ ଅଛି, ସେଇଟା ଏକ୍ଜାକ୍ଟ ଲୋକେସନ୍ ଏଠି ଦେଖାଉନି। ତ ତାଙ୍କର ଚାଇନିଜ୍ ଆପ୍ଲିକେସନ୍ ଗୋଟେ ଦୁଇଟା ମୁଁ ଡାଉନଲୋଡ଼୍ କରିଛି ଯେ ସୋ ଚାଇନାରେ କିଛି ମୋତେ ବୁଝା ପଡ଼ୁନି ଭାଇ। ତ କ'ଣ କରିବି ସେଇଟା ଭାବୁଛି। ଆଉ ଗୋଟେ ଖାଇ ଦେଇଛି ବୋଲି ମୁଁ ବାହାରେ ଯେତେ ସମୟ ହେଲେ ବୁଲୁଛି, ମୋତେ କିଛି ଫରକ ପଡ଼ୁନି। କାହା ଗୋଟେ କହିକି ମୁଁ ଗୋଟେ ହୋଟେଲ ଯାଇ ଛାଡ଼ତେ କହିବି ତ, ନହେଲେ ହେବନି, ହେଲ୍ପ ମାଗି ତ ହେବ। ତ ସାମ୍ନାରେ କିଛି ଏମିତି ଅଛି।
ତ ଚାଲ, କାହାର ଗୋଟେ ସାହାଯ୍ୟ ମାଗିକି ଯିବା। ଆଉ ଫାଇନାଲି ଭାଇ, ଏଇଠି ଗୋଟେ ଟ୍ୟାକ୍ସି ମିଳିଛି, ଏ ଟ୍ୟାକ୍ସିରେ ଯିବା। କେତେ ଟଙ୍କା କ'ଣ ନେବ, ଏଠି ମିଟର ସିଷ୍ଟମ୍ ଅଛି। ତ ଚାଲ, ଟ୍ୟାକ୍ସିରେ ବସି। ଭାଇ, ସମସ୍ତେ କହୁଥିଲେ ତୁମେ ବାହାର କଣ୍ଟ୍ରିରେ ଗୁଗୁଲ୍ ଟ୍ରାନ୍ସଲେଟ୍ କାହିଁକି ୟୁଜ୍ କରୁନ? ଏଇନା ସବୁଠୁ ମେନ୍ ଆପ୍ଲିକେସନ୍ ମୋର ଗୁଗୁଲ୍ ଟ୍ରାନ୍ସଲେଟ୍ ହିଁ ଅଛି। ଆଉ ଟ୍ରାନ୍ସଲେଟ୍ କରିକି ହିଁ, ଆଉ ଏଠିକା ଟ୍ରାନ୍ସଲେଟ୍, ଭଏସ୍ ଟ୍ରାନ୍ସଲେଟ୍ ଗୋଟେ ଅଛି, ସେଇଟା ବି ଡାଉନଲୋଡ଼୍ କରିବି। ତ ଏଇଠି ମିଟର ଚାଲିଲା, ଏଇଠି ମିଟର ହିସାବରେ ଅଛି। ତ ଏଇ ମିଟର ହିସାବରେ ହିଁ ଯାଇତେ ହେବ ଟ୍ୟାକ୍ସିରେ। ତ ଇଏ ଭାଇ କୁଆଡ଼େ ନେଇକି ଯାଉଛି ଦେଖିବା। ତାକୁ ଆଡ୍ରେସ୍ କହିଛି, ସେ ଟ୍ରାନ୍ସଲେଟ୍ କରିକି ଦେଖିଲା, ତ କହିଲା ହଉ ଠିକ୍ ଅଛି, ଛାଡ଼ିଦେବି। ତ ପାଖାପାଖି ସେଇ 50-60 ଏଇ ଯେଉଁ ଏଇଠିକା ଲୋକାଲ୍ ୟାନ୍ ଅଛି, RMB ବି କୁହନ୍ତି, ତ ସେଇ କରେନ୍ସି ପଡ଼ିବ। ତ ଚାଲ ଭାଇ, ଏ ମିଟର ଅନ୍ କରିଦେଇ କ'ଣ ବସିଗଲା ଏଠି?
苹果社区南区。
ଆକ୍ଚୁଆଲି ଘର ମିଳୁନଥିଲା, ମିଳୁନଥିଲା। ଗୋଟେ ଘର ବୁକ୍ କଲି ଯେ ଏତେ ବଡ଼ ଘରଟାକୁ ବୁକ୍ କରିଦେଲି ହୋମ୍ ଷ୍ଟେ। ଏଠି ରହିବି ଏକଲା ନା ଫୁଟବଲ୍ ଖେଳିବି ବୁଝିପାରୁନି। ତ ଏଇନା ମୁଁ ଆପଣଙ୍କୁ ହୋମ୍ ଟୁର୍ ଦେଉଛି, ଯେଉଁଟାକି ମୋର ଯେତେ ସାରା ଟ୍ରାଭେଲ୍ କରୁଛି। ଇଣ୍ଡୋନେସିଆରେ ଗୋଟେ ହୋମ୍ ଷ୍ଟେ ତ ନୁହଁ, ସେଇଟା କଟେଜରେ ରହିଥିଲି, ସେଇଟା ବହୁତ ବଢ଼ିଆ ଥିଲା। ଆଉ ଏଇଟା ବି ବହୁତ ବଢ଼ିଆ ଅଛି ଏଇଟା, କିନ୍ତୁ ହୋମ୍ ଷ୍ଟେଟା ପୁରା ଘରଟା। ତ ଆପଣ ଧର ଦେଖିବେ, ଏଇଟା ଗୋଟେ ଏଣ୍ଟ୍ରାନ୍ସଟା, ଏଇଟା ମେନ୍ ଏଣ୍ଟ୍ରାନ୍ସଟା। ଏଇଠୁ ଏଣ୍ଟ୍ରାନ୍ସ କରିବେ, ଜୋତା ଫୋତା ଏଇଠି ଖୋଲିଲେ, ଆଉ ଏଇଠି ବି କିଛି ସାରା ସାମାନ ରଖିପାରିବେ। ଆଉ ଏଇଟା ମେନ୍ ହେଉଛି ଲିଭିଂ ଏରିଆ। ଆପଣ ଦେଖିପାରୁଥିବେ, ଲିଭିଂ ଏରିଆରେ ସୋଫା ପଡ଼ିଛି। ଆଉ ଏପଟେ ଏଡ଼ିଟିଂ ପାଇଁ ଗୋଟେ ଟେବୁଲ୍ ଅଛି, ଯେଉଁଟାକି ମେକଅପ୍ ବି, ଧର ଝିଅ ପିଲା କିଏ ଫ୍ୟାମିଲି ରହିଲେ ତ ମେକଅପ୍ ନେଇପାରିବେ। ଟିଭି ଅଛି, ଆଉ ଗୋଟେ ଏଇଠି ବେଡ଼୍ ବି ଅଛି। ଆଉ ଲିଭିଂ ଏରିଆଟା ବହୁତ ହି ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ, ବହୁତ କୁଲ୍ ଲାଗୁଛି। ତ ଏମିତି କିଛି ଅଛି। ଆଉ ଏପଟେ ଅଛି ମୋର ଡାଇନିଂ ଏରିଆ, ଯେଉଁଟାକି ଆକ୍ଚୁଆଲି ଡାଇନିଂ ଏରିଆ ବି ବହୁତ ସୁନ୍ଦର ଅଛି। ଆଉ ଏପଟେ ଅଛି ମୋ କିଚେନ୍ ଏରିଆ, ଯେଉଁଠି ମୁଁ ଆକ୍ଚୁଆଲି ଖାଇବା ରୋଷେଇ କରିବି, ଯେଉଁଟାକୁ ମୁଁ ବହୁତ ହି ମିସ୍ କରୁଥିଲି, ବହୁତ ହି ଖୋଜୁଥିଲି। ତ ଏଇଠି ଅଛି। ଆଉ ଏପଟେ ଆପଣଙ୍କର ଅଛି ଆକ୍ଚୁଆଲି, ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି, ଏପଟେ ୱାଶ୍ ବେସିନ୍ ଅଛି, ଏଇଠି ମୁହଁ ଫୁହଁ ଧୋଇପାରିବେ। ଆଉ ଏଇଠି ଆକ୍ଚୁଆଲି ମୋର କପଡ଼ା ଆଜି ସଫା କରିବି। ସେପଟେ ଟଏଲେଟ୍, ଲାଟ୍ରିନ୍ ବାଥରୁମ୍। ଆଉ ମୋର ମେନ୍ ଯେଉଁଠି ଆକ୍ଚୁଆଲି ମୁଁ ରେଷ୍ଟ ନେବି, ସେଇଟା ହେଉଛି ଏଇ ଜାଗାଟା, ଯେଉଁଠିକି ଆକ୍ଚୁଆଲି ବହୁତ ହି ମାନେ ପୁରା ଲଭଲି ଆଉ ପୁରା ମସ୍ତ ଦେଖାଯାଉଛି। ପିଙ୍କ କଲର୍ର ମୋ ବେଡ଼ରୁମ୍, ଯେଉଁଟାକି ମସ୍ତ ହେଇଛି। ଆଉ ଏପଟେ ଆଉ ଗୋଟେ ବେଡ଼୍ ଅଛି, ଯେଉଁଟାକି ଆକ୍ଚୁଆଲି ଏପଟେ ଅଛି, ଆପଣ ଦେଖିପାରୁଥିବେ ଏଇଠି। ତ ଏଇଟା ଆଉ ଗୋଟେ ବେଡ଼୍ ଅଛି, ଯେଉଁଟାକି ଏପଟେ ଆଉ ଗୋଟେ ବେଡ଼୍ ଅଛି। ତ ଏଇଟା କେହି ରହୁନାହାନ୍ତି, ଏଇଟା ଖାଲି ପଡ଼ିଛି, ମୁଁ ବି ରହିବିନି। ଏଇଟା ବି ବହୁତ ସୁନ୍ଦର ହେଇଛି। ଯଦି କହିବି ଏଇ ରୁମ୍ ପାଇଁ ମୁଁ କେତେ ଦେଉଛି, ତାହେଲେ ଆକ୍ଚୁଆଲି ଏଇ ରୁମ୍ ପାଇଁ ମୁଁ ଦେଉଛି ଅଲମୋଷ୍ଟ ପର୍ ଡେ 2000 ଟଙ୍କା। 2000 ଟଙ୍କା ହେଲେ ବି ବହୁତ ଭଲ ଅଛି। ବେଳେବେଳେ 2000 ଟଙ୍କା ଦେଇକି ବି ବହୁତ ଖରାପ ରୁମ୍ ମିଳେ। ମୁଁ ଟ୍ରାଏ କରେ 1000 ଟଙ୍କା, ମୋର ବଜେଟ୍ ଯେଉଁ ଥାଏ ରୁମ୍ ପାଇଁ, ସେଇଟା 1000 ଟଙ୍କା ଥାଏ ପର୍ ଡେ। ଆଉ ତା ମଝିରେ ହଷ୍ଟେଲରେ ବି ମୁଁ ବହୁତ ଦିନ ରହୁଥିଲି, ଯେଉଁଠି ରୁମ୍ ମିଳେନି। କିନ୍ତୁ ହଷ୍ଟେଲରେ ପ୍ରୋବ୍ଲେମ୍ ଏଇଟା ହୁଏ, ତୁମର ବ୍ୟାଗ୍ ରଖିବା ପାଇଁ ଜାଗା ହେବନି, ଚୋରି ହେଇଯିବ। ତାପରେ ରାତିରେ ମୁଁ କାମ କରେ, ଏଡ଼ିଟିଂ କରେ, ସଦାବେଳେ ରାତି ସାରା ଚେଇଁକି ମୁଁ ରୁହେ, ଏପଟ ସେପଟ ହେଉଥାଏ ଏଡ଼ିଟିଂ କାମ ପାଇଁ। ତ ଟିକେ ଏଡ଼ିଟିଂ କରେ, ପୁଣି ଟିକେ ବୁଲାଚୁଲା କରେ। ତ ନିଜ ରୁମ୍ ଥିଲେ ସାମାନ ବି ଥିବ, କୁଆଡ଼େ କେଉଁଠି ବି ସାମାନ ରଖିପାରିବ, ସବୁ କରିପାରିବ। ସେଥିପାଇଁ ମୁଁ ସଦାବେଳେ ରୁମ୍ ହିଁ ନିଏ, ଯେଉଁଥିରେ କି ଫ୍ରିଡ଼ମ୍ ରୁହେ, ପର୍ସନାଲ୍ ଗୋଟେ ଇଏଟା ଥାଏ, ପର୍ସନାଲ୍ ଲାଇଫ୍ ଗୋଟେ ରହିବ। ତ ସେଥିପାଇଁ ମୁଁ ଟିକେ ଅଧିକା ପଇସା ପଡ଼ିଲେ ବି ମୁଁ ଫ୍ରିଡ଼ମଲି ମୁଁ ଆରାମସେ କାମ କରିପାରେ, ଟାଇମଲି ଭିଡ଼ିଓ ଅପଲୋଡ଼ କରିପାରେ, ଖାଇବା ବନେଇପାରେ, ସେମିତିକା ଜାଗା ମୁଁ ଖୋଜେ। ତ ଆପଣମାନେ ବି ଯୁଆଡ଼େ ବି ଯିବେ, 500 1000 ଟଙ୍କା, ନୂଆ ନୂଆ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ଇଏ କରୁଛନ୍ତି, 500 600 ଟଙ୍କା ଠିକ୍ ଅଛି। ବଟ୍ 1000 ଟଙ୍କା ଭିତରେ ଭଲ ଭଲ ହଷ୍ଟେଲ୍ ବି ମିଳେ, ତା ସହିତ ଡର୍ମେଟ୍ରି ବି ମିଳେ, କିଚେନ୍ ଫିଚେନ୍ ବି ମିଳେ। ଦେଖିକି ଯେଉଁଟା ପ୍ରାଇଭେସି ଥିବ, ସେଇଭଳିଆ ଜାଗାରେ ରହିବା ଦରକାର। ତ ମୁଁ ଆଗରୁ ଯେତେବେଳେ ନୂଆ ନୂଆ ଟ୍ରାଭେଲ୍ କରୁଥିଲି, ତ ସେତେବେଳେ ଟିକେ ପଇସା ବଞ୍ଚେଇବା ଚକ୍କରରେ ଟିକେ ଇଏ କରୁଥିଲି। କିନ୍ତୁ ଏଇନା ଯେହେତୁ ପଇସା ଅଛି, ତ କାହିଁକି ନିଜ ଲାଇଫ୍ଟାକୁ ଇଏ କରିବା? ତ ସେଥିପାଇଁ। ବଟ୍ ରୁମ୍ଟା ବହୁତ ବଢ଼ିଆ ଥିଲା। I Hope ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ସେଇଟା ହିଁ। କିନ୍ତୁ ଚାଇନା ଭିତରେ 2000 ଟଙ୍କାରେ ଏମିତିକା ଘର ହୋଟେଲ ବି ମିଳିବନି ଆକ୍ଚୁଆଲି, ସତ କଥା କହିଦେଲେ। ଏଇଟା ହିଁ ମୋର ବୋଧେ ମୋ ଲାଇଫ୍ରେ ଯେତେ ସାରା ଘରେ ରହିଛି, ସବୁଠୁ ବେଷ୍ଟ ଏଇଟା। ତ ହୋମଷ୍ଟେ ହିଁ ୟାପରେ ଯେଉଁଠି ଦେଖିବା, ହୋମଷ୍ଟେ ନେଇକି ରହିବା। ତ ଏଇ ଭିଡ଼ିଓ ଏଠି ଏଣ୍ଡ ହେଲା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଠୁ ଆମେ କାଲି ପାଖରୁ ବିଜିଂ, ଏଇଠି 2-3 ଦିନ ରହିକି ବିଜିଂକୁ ପୁରା ଏକ୍ସପ୍ଲୋର କରିବା। ଚାଲ ଭାଇ, ଏଇନା ଟିକେ ଖାଇଦେଲି, ରୁମ୍ ବି ମିଳିଗଲା, ଏଇନା ଟିକେ ଶାନ୍ତି ଲାଗୁଛି। ଆଉ ରାତି ପାଇଁ ବି ଖାଇବା ଅଛି, କାଲି କତୁରୁ ଦେଖିବା ଖାଇବା ବସେଇବା ନ ବସେଇବା। ବଟ୍ ଏଇନା ଘଣ୍ଟାଟେ 2 ଘଣ୍ଟା ମସ୍ତ ନିଦ ନେଇକି ତାପରେ ଭିଡ଼ିଓ ଏଡ଼ିଟିଂ ପାଇଁ ବସିବି, କାମ କରିବା, ପ୍ଲାନ୍ କରିବା, ସେଇଗୁଡ଼ା ହିଁ। ତ ଚାଲ, ନମସ୍କାର, ଜୟ ଜଗନ୍ନାଥ।